ଓଡ଼ିଶାର ସବୁ ପାର୍ଟି ଛୁଟି ହେଇଯିବ, ରଜ ଛୁଟି। ଆମର ସିଜନ୍ ଏଣ୍ଡ ହୁଏ ରଜରେ ଏବଂ 2024 ଆଉ 25 ଯେଉଁ ବର୍ଷ ତା'ର ଏଣ୍ଡିଙ୍ଗ ହେଇଯିବ ଏଇ ରଜରେ। ସବୁ ପାର୍ଟି ଛୁଟି ହେଇଯିବ, ଆମ ପାର୍ଟି ବି ଛୁଟି ହେଇଯିବ। ତାପରେ ସବୁ ପାର୍ଟି ପୁଣି 20 ତାରିଖ, 21 ତାରିଖ, 23 ତାରିଖ ଭିତରେ ଆଖଡ଼ା କରିକି ବାହାରିବେ। ବାସ୍, ମୁଁ ଘରେ ଥିବି।
ଏବେ କିଛି ଆଉ ଧମକ ଫମକ ଆସୁନି ଭାଇ କୌଣସି ତରଫରୁ?
ଧମକ ଆସେ, କିନ୍ତୁ ସେ ଧମକ କେଦୂର ସତାସତ୍ୟ ତାର କିଛି ଠିକ୍ ଠିକଣା ନାହିଁ। ମୋ କଷ୍ଟ ମୁଁ ବାଣ୍ଟି ଦିଏ ସାଙ୍ଗେ ସାଙ୍ଗେ ଏବଂ ଯେଉଁମାନଙ୍କ ସାଙ୍ଗରେ ବାଣ୍ଟେ ସେମାନେ ହେଉଛନ୍ତି ଗୋଟେ ଗୋଟେ ଖୁଣ୍ଟ ମୋର ସପୋର୍ଟ। ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, କିନ୍ତୁ ବଦନାମ ହେଇକି ମୁଁ ଅଛି।
ଯାତ୍ରାର ଛୁଟି ନେବାର ଅବସର ପଳେଇ ଆସିଲାଣି, ସମୟ ପଳେଇ ଆସିଲାଣି ଯେ କଳାକାରମାନେ ଛୁଟି ନେବେ। ଆଉ ଆମର ପ୍ରିୟ କଳାକାର ପୀୟୂଷ ତ୍ରିପାଠୀ ଭାଇ ବର୍ଷକ ପର୍ଯ୍ୟନ୍ତ ବିରତି ନେବେ। ଆଉ ଏଇଟା କହିବା ଆଗରୁ ମୋତେ ଭଲ ଲାଗୁନି, ବଟ୍ ଭାଇ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଶେଷ ରାତି ଆଉ ଦୁଇଟି ବାକି ଅଛି। ଭାଇ କିଛି ଦିନ ଲୋକଙ୍କୁ ନିଜ କଳା ଦେଖେଇବେ, ନିଜ ଅଭିନୟରେ ଅଡ଼ିଏନ୍ସମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଉ ତାପରେ ପୀୟୂଷ ତ୍ରିପାଠୀ ଭ୍ୟାନିଶ ହେଇଯିବେ, ତାଙ୍କୁ ଆଉ ଦେଖିବାକୁ ମିଳିବନି। ଭାଇଙ୍କ ସହିତ କଥା ହେବା। ଭାଇ, ଭଲ ଅଛି?
ନମସ୍କାର ମା, ଭଲ ଅଛି। ତମେ ଭଲ ଅଛ? ମୁଁ ଭଲ ଅଛି।
ଭାଇ, ଆପଣଙ୍କ ସହିତ ବର୍ଷରେ ମାସରେ ଦେଖା ହେଉଥିଲା, ବଟ୍ ୟା ପରେ ମୁଁ ଜାଣିନି ଆଉ କେବେ ଦେଖା ହେବ। ତ କାହିଁକି ଭାଇ, ମାନେ ଏବେ ମନ କେମିତି ଲାଗୁଛି? ଲାଇକ୍ ଆଉ 2 ଦିନ ରହିଲା, ମାନେ ସେଇ ଯାତ୍ରାକୁ ଆଉ ଯିବେ ନାହିଁ, ଷ୍ଟେଜ୍ ଆଉ ଚଢ଼ିବେ ନାହିଁ, ସେ ଯେଉଁ ଏମ୍ପଟିନେସ୍ଟା ଫିଲ୍ ହେବ?
ହଁ, ନିହାତି ଏମ୍ପଟିନେସ୍ଟା ତ ନିହାତି ଫିଲ୍ ହେବ। ଏଇଟା ହେଉଛି ଆମର ଲାଷ୍ଟ କ୍ୟାମ୍ପ ମେଣ୍ଢାଶାଳ। 10, 11, 12 3 ଦିନ। 13 ତାରିଖ ପରଠୁ ପ୍ରାୟ ଓଡ଼ିଶାର ସବୁ ପାର୍ଟି ଛୁଟି ହେଇଯିବ, ରଜ ଛୁଟି। ଆମର ସିଜନ୍ ଏଣ୍ଡ ହୁଏ ରଜରେ ଏବଂ 2024 ଆଉ 25 ଯେଉଁ ବର୍ଷ ତା'ର ଏଣ୍ଡିଙ୍ଗ ହେଇଯିବ ଏଇ ରଜରେ। ସବୁ ପାର୍ଟି ଛୁଟି ହେଇଯିବ, ଆମ ପାର୍ଟି ବି ଛୁଟି ହେଇଯିବ। ତାପରେ ସବୁ ପାର୍ଟି ପୁଣି 20 ତାରିଖ, 21 ତାରିଖ, 23 ତାରିଖ ଭିତରେ ଆଖଡ଼ା କରିକି ବାହାରିବେ। ବାସ୍, ମୁଁ ଘରେ ଥିବି।
ମନେ ପଡ଼ିବ ଭାଇ?
ମନେ ତ ନିହାତି ପଡ଼ିବ, ଯେହେତୁ ସେଟାର ମୋର କର୍ମକ୍ଷେତ୍ର, ମନେ ତ ନିହାତି ପଡ଼ିବ। କିନ୍ତୁ ସବୁକୁ ଭୁଲି ଯାଇକି 26 27 ପାଇଁ ରେଡ଼ି ହେବା ପାଇଁ ପଡ଼ିବ।
ଆଚ୍ଛା, ଆମେ ଆଉ ହାଇଦରଙ୍କୁ ଦେଖିବାକୁ ପାଇବୁନି?
ହାଇଦର ନାଟକ ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନ ଯଦି କଣ୍ଟିନ୍ୟୁ କରିବେ ତ ଲୋକ ନିହାତି ଦେଖିବେ। ଯଦି ସେ କଣ୍ଟିନ୍ୟୁ ନ କରିବେ, ତାହେଲେ ସେ ନାଟକ ଆଉ ହେବନି।
ଆପଣଙ୍କର ଅଧା ରାତିର ସାଥୀ ଆଉ ହାଇଦର, ଏଇ ଦୁଇଟାକୁ ଯେତେବେଳେ ବି ମନେ ପଡ଼େ, ଆପଣଙ୍କ କଥା ମନେ ପଡ଼େ। ଯେତେବେଳେ ବି ଏଇ ନାଟକ କଥା ଉଠେ, ସେ ନାଟକରେ ବି ଆପଣ ଏବେ ନାହାନ୍ତି, ଆଉ ଜଣେ କରୁଛନ୍ତି। ଆଉ ଏ ନାଟକ ବି ୟା ପରେ କ'ଣ ହେବ ଜଣା ନାହିଁ। ତ ପୀୟୂଷ ତ୍ରିପାଠୀକୁ ନେଇକି ଗୋଟେ ଅନେକ ସ୍ୱପ୍ନ ଆଉ କିଛି ମାଲିକ ଦେଖୁଛନ୍ତି କି? ଆପଣଙ୍କୁ ଫୋନ୍ ଆସୁଛି ଭାଇ?
ସେମିତି କିଛି ନାହିଁ। ମୁଁ ଘରେ ରହିବା ନିଷ୍ପତ୍ତି ମୋର ଥିଲା। ଯେହେତୁ ଯେଉଁ ଡିଷ୍ଟର୍ବାନ୍ସଟି ହେଇଥିଲା ସମସ୍ତେ ତ ଜାଣିଛନ୍ତି, ଆଉ ତାକୁ ଦୋହରେଇକି କିଛି ଲାଭ ନାହିଁ। ସେ ସମସ୍ୟାର ସମାଧାନ ପାଇଁ ମୁଁ କହିଥିଲି ଯେ ମୁଁ ଘରେ ରହିଯିବି। ତାପରେ ବି ମାଲିକ ସଂଘ ନିଷ୍ପତ୍ତି ଉପରେ ଛାଡ଼ିଥିଲି, ଯଦି ମାଲିକମାନେ ଚାହାନ୍ତି ଯେ ପୀୟୂଷ କୌଣସି ଅନୁଷ୍ଠାନରେ କାମ କରିବ, ତାହେଲେ ମୁଁ କାମ କରିବି। କିନ୍ତୁ ସେମିତି କୌଣସି ନିଷ୍ପତ୍ତି ହେଇନାହିଁ, ତେଣୁ ଘରେ ରହିଯିବାଟା ବର୍ଷେ ଭଲ।
ଆପଣଙ୍କୁ କାହା ତରଫରୁ ଫୋନ୍ ଆସିବା, ଅଫର୍ ଆସିବା କିଛି?
ନା, ଯେତେବେଳେ ମାଲିକ ସଂଘ ନିଷ୍ପତ୍ତି ହେଇଛି ଯେ ପୀୟୂଷ ତାର ଦରଖାସ୍ତ ଦେଇଥିଲେ ଯେ ତା ଦେହ ଭଲ ନାହିଁ, ସେ ଘରେ ରହିବ, ତେଣୁ ସେମାନେ ସେଇ ନିଷ୍ପତ୍ତିଟିକୁ ଆପଣେଇ ନେଲେ ଏବଂ ଆଉ କାହିଁ ଫୋନ୍ କରିବେ? ସେ ଜାଣିଲେ ପୀୟୂଷ ଘରେ ରହିବ ବର୍ଷେ।
ଆଶା ରଖିଥିଲେ କି ସେ ଆଉ ପୁଣି ଥରେ ଆପଣଙ୍କୁ କହିବେ ବୋଲି ଫେରିବା ପାଇଁ?
ଭାବିଥିଲି ସମସ୍ୟାର ସମାଧାନ ହେବ, କିନ୍ତୁ ସେମିତି କିଛି ନାହିଁ। ବାସ୍, ବର୍ଷେ ଘରେ ରହିଯିବାଟା ଭଲ।
ଆପଣ ମାଇଣ୍ଡ ସେଟ୍ କରିଦେଇଛନ୍ତି ଯେ ମୁଁ ବର୍ଷ ଘରେ ରହିବି?
ହଁ, 100% ମାଇଣ୍ଡ ସେଟ୍ କରିଦେଇଛି, ବର୍ଷେ ଘରେ ରହିକି ପୁଣି ନିଜକୁ ପ୍ରିପେୟାର କରିବି।
ହଁ ଭାଇ, ଏ ଯେଉଁ ଡେଲି ଲାଇଫଷ୍ଟାଇଲ୍ ଆମର ଥାଏ, ଯେମିତିକି ସକାଳୁ ଉଠିବା, ଅଫିସ୍ ଯିବା, ଏ କରିବା, ଆପଣଙ୍କର ବି ସେମିତି ଗୋଟେ ଲାଇଫଷ୍ଟାଇଲ୍ ଅଛି, ମାନେ ରାତି ସାରା ଅଭିନୟ କରିବା, ଦିନରେ ଟିକେ ରେଷ୍ଟ ନେବା, ଏଇସବୁ କଣ୍ଟିନ୍ୟୁଅସଲି ଗୋଟେ ଚାଲିଛି ଆପଣଙ୍କର ହେଇଗଲାଣି ବହୁତ ବର୍ଷ। ଏଇ ଯେଉଁଟା ଏବେ ବ୍ରେକ୍ ହେବ, ତ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କ'ଣ ହେଇଯିବ?
କିଛି ନାହିଁ। ଓଡ଼ିଆରେ ଗୋଟେ କଥା ଅଛି, ଯେ ଦେଶେ ଯାଇ ସେ ଫଳ ଖାଏ। ସେ ଠିକ୍ କାମ କରୁଥିଲି, ସେ ହିସାବରେ ଥିଲି। ଯେତେବେଳେ ସେ ଜାଗା ଛାଡ଼ିକି ଘରେ ରହିବି, ତ ନିହାତି ଏ ପରିବେଶରେ ଚାଲିବାକୁ ପଡ଼ିବ।
ରାତିରେ ନିଦ ହେବ ଭାଇ?
ହଁ, ନିହାତି ନିଦ ହବ। ନିଦ ହବନି କାହିଁ?
ନା ସେଇ ଯେଉଁ ସେଇ ଯାଇକି ଅନିଦ୍ରା ହେଇକି ଖଟିବାଟା ଗୋଟେ ଆପଣଙ୍କ ପାଇଁ ଗୋଟେ ମଜା ଥିଲା ସେଇଟା, କାହିଁକି ନା ନିଜ କର୍ମ ଜାଗା।
ନାଇଁ, ମଜା ତ ନିହାତି ଲାଗିବ କି ନିଦ ହେବନି କାହିଁ? ନିଦ ହେବ, ସବୁ ଠିକଠାକ ଚାଲିବ, ବାସ୍ ମନେ ପଡ଼ିବ।
ଭାଇ, ଏଇ ଯେଉଁ ବର୍ଷେଟା ଆପଣଙ୍କୁ ବ୍ରେକ୍ ମିଳିଲା, ଆପଣ ଏଇଥିରେ ପୁରା ଲାଇଫଟାକୁ ଚେଞ୍ଜ କରିପାରିବେ। ମାନେ ଲାଇକ୍ ପୀୟୂଷ ତ୍ରିପାଠୀ ଗୋଟେ ବଡି ସଡି ବାହାର କରି ଗୋଟେ ଜିମ୍ ଫିମ୍ ଯାଇ ଆସିପାରିବେ। ଆଉ ଗୋଟେ କଥା ହେଲା ଯେ ପଛକୁ ପଳେଇବେ। ଏଇ ଦୁଇଟା ଭିତରୁ ଗୋଟେ ହେଇପାରିବ। ଆପଣ କ'ଣ କରିବେ?
ପଛକୁ ପଳେଇବା ମାନେ ବୁଝିପାରିଲି।
ପଛକୁ ପଳେଇ ମାନେ ଲୋକ ଭୁଲି ଯାଇପାରନ୍ତି, ଲୋକ ମନେ କରିପାରନ୍ତିନି। ଆଉ ବର୍ଷେ ପର୍ଯ୍ୟନ୍ତ ଆପଣ ଆସିବେନି ଯେହେତୁ ଟୋଟାଲି ଲାଇମଲାଇଟ୍କୁ, ତ ଭୁଲି ପାରନ୍ତି।
ପଛକୁ ତ ନିହାତି ଯିବେ। ଯେତେବେଳେ ବର୍ଷେ ଆପଣ ଦର୍ଶକଙ୍କଠୁ ଦୂରେଇକି ରହିଲେ, ତ ଆପଣ ପଛକୁ ତ ନିହାତି ଗଲେ। ବାସ୍, ଯେତେବେଳେ ଫେରିବେ ସେତେବେଳେ ତାଙ୍କୁ ପୁଣି ମନେ ପକାଇ ଦେବା ପାଇଁ ପଡ଼ିବ ଯେ ମୁଁ ଅଛି ବୋଲି। ତ ଯେ ଫେରିବା ସମୟଟା ସେତିକି ଭଲ, ସେତିକି ଯୋଗ୍ୟ ହେଇଥିବା ଦରକାର।
ଆପଣ କମ୍ବ୍ୟାକ୍ଟା କେମିତି କରିବେ ଭାଇ?
ଜାଣିନି। ମୁଁ ସବୁବେଳେ କହେ, ସମୟ ସମୟ ଯେଉଁ ରାସ୍ତାରେ ନେଇଯିବ, ସେଇ ହିସାବରେ କମ୍ ବ୍ୟାକ୍ ହେବ।
ଆଚ୍ଛା ଭାଇ, ଏ ଯେଉଁ ଆପଣଙ୍କର ଯାତ୍ରାର କେତେ ବର୍ଷ ହେଇଗଲାଣି ଭାଇ?
12 ବର୍ଷ।
12 ବର୍ଷ। 12 ବର୍ଷର ପ୍ରଥମ ବର୍ଷ ଯେବେ ଆପଣ ଯାତ୍ରା ଷ୍ଟାର୍ଟ କରିଥିଲେ, ନିଜ ଲାଇଫ୍ର ପ୍ରଥମ ଯାତ୍ରା ଷ୍ଟାର୍ଟ କରିଥିଲେ, ସେଇ ଦିନଟା କେମିତି ଥିଲା ଭାଇ ଆପଣଙ୍କ ପାଇଁ?
ଫାଷ୍ଟ ରିହର୍ସାଲରେ ପହଞ୍ଚିବାଟା ଗୋଟେ ଡର ଥିଲା, କିନ୍ତୁ ରିହର୍ସାଲରେ ପହଞ୍ଚିବା ପରେ କଳାକାରମାନଙ୍କର ଭଲ ପାଇବା, ମିଶିବା, ତାପରେ ନିଜକୁ ଫ୍ରି କରିଦେଇଥିଲି, ବହୁତ ଭଲ ଲାଗିଥିଲା।
ଆଉ ଏବେ ସେଇଟାକୁ ଫ୍ରି ଲାଗୁଛି ନା କେମିତି ଲାଗୁଛି?
ନା, ଏବେ ତ ଆହୁରି ଭଲ। ସେତେବେଳେ ପୁରା ନୂଆ, ସମସ୍ତେ ଜାଣିନଥିଲେ, ତେଣୁ ଡର ଥିଲା, ମନରେ ଭୟ ଥିଲା, କିନ୍ତୁ ଏବେ ତ ସମସ୍ତେ ଆପଣେଇ ନେଇଛନ୍ତି।
ବସି ସାରିଲା ପରେ ସେ ପୁରୁଣା କଥାଟା ମନେ ପଡ଼ିବନି?
ନିହାତି, ଖାଲି ମୋର ନୁହଁ, ସମସ୍ତଙ୍କର ମନେ ପଡ଼ିବ। ମୋର ଯେମିତି କଳାକାରଙ୍କ କଥା ମନେ ପଡ଼ିବ, କଳାକାରଙ୍କର ବି ମୋ କଥା ମନେ ପଡ଼ିବ।
ଆପଣଙ୍କୁ ଫେରୱେଲ୍ ପାର୍ଟି ଦେଉଛନ୍ତି କି ସେମାନେ?
ଆମ ଯାତ୍ରାରେ ସେଗୁଡ଼ା ନଥାଏ।
ଆପଣଙ୍କର ଯେଉଁ କ୍ଲୋଜ୍ ଲୋକ ଅଛନ୍ତି?
ମନ ତ ନିହାତି କଷ୍ଟ ହେବ ସମସ୍ତଙ୍କର। ଫେରୱେଲ୍ ପାର୍ଟି ଏରା ସବୁ ଯାତ୍ରାରେ ମା ନଥାଏ ନାଇଁ।
ଭାଇ, ଏଇ ଯେଉଁ 12 ବର୍ଷ ଭିତରେ ଫ୍ୟାମିଲିକୁ ଟାଇମ୍ ଦେବା, ମାନେ ଭାଉଜଙ୍କୁ ଟାଇମ୍ ଦେବା, ଛୁଆମାନଙ୍କୁ ଟାଇମ୍ ଦେବା, ବାପା ମାଆଙ୍କୁ ଟାଇମ୍ ଦେବା ନିହାତି କମ୍ ହେଇଯାଇଥାଏ। ଆପଣଙ୍କର ଭାଇ ଏଇ ଯେଉଁ ଭିତରେ କିଛି ବି ମୋମେଣ୍ଟ ମନେ ଅଛି ଯେଉଁଟାକି ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ନିଡ଼୍ କରିଥିଲା, ଆପଣ ଆସିପାରିନଥିଲେ କର୍ମକ୍ଷେତ୍ର?
ନାଇଁ, ସେମିତି ନାହିଁ। ବାସ୍, ଯେଉଁ ପୁଅର ବ୍ରତ ଘର ହେଲା, ସେଟା ଗୋଟେ ବର୍ଷ ଆଗରୁ ହେବାର ଥିଲା। ଏଇ କାମ ଭିତରେ ଟାଇମ୍ ହେଲାନି ବୋଲି ଗୋଟେ ବର୍ଷ ପରେ ପୋଷ୍ଟପୋନ୍ କରିଦିଆଗଲା। ଏମିତି ପ୍ରୋବ୍ଲେମ୍ ଫେସ୍ କରିଛି, ନହେଲେ ସେମିତି କିଛି ନାହିଁ ଯେ ଅସୁବିଧା ଅଛି ମୁଁ ଆସିପାରୁନି, ସେମିତି।
ଆଚ୍ଛା, ତ ଏଇ ଯେଉଁ ବର୍ଷଟା ପୁରା ଫ୍ୟାମିଲିକୁ ଟାଇମ୍ ଦେବେ ତ ଭାଇ?
ନିହାତି।
କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ ଭାଇ?
ସେମିତି କିଛି ଠିକ୍ କରିନି।
କିଛି ତ ଗୋଟେ ଭାବିଥିବେ ନା?
ଆଗେ ଆଉ ଯେଉଁ 3 ଦିନ ରହିଲା ଯାତ୍ରା ଆମର, ଆଜି ଆରମ୍ଭ ମେଣ୍ଢାଶାଳରୁ, ତ ଆଗେ ଏଇ 3 ଦିନ ସରିଯାଉ। ହଁ, ଏବେ ଯେଉଁ ଅନୁଷ୍ଠାନର ଦାନା ଖାଉଛି, ଆଗେ ସେତିକି ସାରିଦିଏ, ତାପରେ ଚିନ୍ତା କରିବି।
ଭାଇ, କିଛି ଦିନ ତଳେ ମାନେ ରାଣୀ ପଣ୍ଡାଙ୍କର ଗୋଟେ ନୂଆ ପାର୍ଟି ବିଷୟରେ ଆଲୋଚନା ହେଉଥିଲା ଆଉ ଅନେକ ଗଣମାଧ୍ୟମରେ ଆଲୋଚନା ହେଲା କି ରାଣୀ ପଣ୍ଡା ପୀୟୂଷ ତ୍ରିପାଠୀଙ୍କୁ ନେଉଛନ୍ତି ବୋଲି। ଆଉ ରାଣୀ ପଣ୍ଡାଙ୍କର ଉତ୍ତର ଏଇଟା ଥିଲା କି ପୀୟୂଷ ହେଉଛନ୍ତି ହାଇ ବଜେଟ୍ ଆର୍ଟିଷ୍ଟ, ଆମେ ତାକୁ ନେଇପାରିବୁନି। ଆପଣ ସତରେ ମାନେ ହାଇ ବଜେଟ୍ ପାଇଁ ସେ ଆପଣଙ୍କୁ ନେଇପାରୁନାହାନ୍ତି ନା କ'ଣ କହିବାକୁ?
ଦେଖନ୍ତୁ, ରାନୀ ଯେତେବେଳେ ପାର୍ଟି କରିଛି, ତ ରାନୀର ମୋର ସମ୍ପର୍କ ବହୁତ ଭଲ, ତ ଲୋକ ଏଇଟା ଭାବିବା ସ୍ୱାଭାବିକ। ରାନୀର ମୋର ସିଏ ପାର୍ଟି କରିବା ପାଇଁ ଆମେ କଥାବାର୍ତ୍ତା ବି ହେଇଛୁ, କିନ୍ତୁ ମୁଁ ଯିବା ପାଇଁ ସେ କୌଣସି କଥାବାର୍ତ୍ତା ମୋ ସାଙ୍ଗରେ ହେଇନାହିଁ। ଏଇଥିପାଇଁ ହେଇନାହିଁ, ତା ମାନେ ନୁହେଁ ଯେ ମାନେ ମୁଁ ଘରେ ବସି ପଡ଼ିବି, ସେ ଦୃଷ୍ଟିରୁ ନୁହଁ। ଯେହେତୁ ମାଲିକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏସବୁ କଣ୍ଟ୍ରୋଭର୍ସି ଭିତରେ ପୀୟୂଷ ଘରେ ରହିଯିବା ଦରକାର, ତେଣୁ ସିଏ ମଧ୍ୟ ମାଲିକ ସଂଘର ନିଷ୍ପତ୍ତିକୁ ସ୍ୱାଗତ କରିଛି। ସେ କାହିଁକି ମାଲିକମାନଙ୍କ ସାଙ୍ଗରେ ଦ୍ୱନ୍ଦ୍ୱ କରିବ? ଯେହେତୁ ସେଇମାନଙ୍କ ସାଙ୍ଗରେ ସେ ଚାଲିବ, ତ ତାଙ୍କ ସାଙ୍ଗରେ ଦ୍ୱନ୍ଦ୍ୱ କାହିଁ କରିବ? ପାଣି ଭିତରେ ଘର କରି କୁମ୍ଭୀରଙ୍କ ସାଙ୍ଗରେ କାହିଁ କଳି କରିବ?
ଯଦି ଏଇଟା ହେଇନଥାନ୍ତା, କ'ଣ କିଛି ଚାନ୍ସେସ୍ ଥାନ୍ତା କି ଆପଣ ତାଙ୍କ ପାର୍ଟିକୁ?
ଯଦି ଡିଷ୍ଟର୍ବାନ୍ସ ହେଇନଥାନ୍ତା, ତାହେଲେ ତ ମୁଁ ସୂର୍ଯ୍ୟ ମନ୍ଦିରରେ କାମ କରିଥାନ୍ତି।
ଆଚ୍ଛା ଭାଇ, ଆପଣଙ୍କୁ ଯଦି ସେ ତାଙ୍କ ପାର୍ଟିକୁ ଡାକିଲେ ୟା କୌଣସି ଗୋଟେ ଅଫର୍ ଏମିତି ଆସିଲା, ଯଦି ରାଣୀ ପଣ୍ଡାଙ୍କ ପାର୍ଟି ଦେଖିଲେ ଆପଣ, ତ ତାଙ୍କର ବଜେଟଟା ଆପଣ କିଛି ଡିସକାଉଣ୍ଟ କରିକି ପଇସା ନେବେ ନା ସେ ଯେମିତି ପାରିବେ ସେମିତି ନେବେ?
ପଇସା ପତ୍ର ମା ଗୋଟେ କଳାକାରର ମାନଦଣ୍ଡ ନୁହଁ। ଆମେ କ'ଣ ଯେଉଁଠିକି ଯାହା ଯାଉଛୁ, ଯେତେବେଳେ ଗେଷ୍ଟ ହେଇକି ହଉ କି ଯାହା ହଉ, ଆମେ କ'ଣ ମାନେ ଏତିକି ଟଙ୍କା ହେଲେ ଆମେ ଯିବୁ, ସେମିତି ତ ନାହିଁ ନା, ବୁଝିପାରିଲେ? କେଉଁଠି ସେମିତିରେ ଯିବାକୁ ପଡ଼େ ଖୁସିରେ, ପିଲାମାନଙ୍କ ଖୁସି ପାଇଁ। ଯେଉଁଠି ଆବଶ୍ୟକତା ଥାଏ ଅର୍ଥର, ସେମାନେ ଯେତିକି ଦିଅନ୍ତି। ଅର୍ଥଟା ମ୍ୟାଟର କରେନି ସବୁଠି। ମୁଖ୍ୟ କଥା ହେଉଛି ସମ୍ପର୍କ ଏବଂ ସମ୍ମାନ। ଆପଣଙ୍କ ଭିତରେ ବଣ୍ଡିଙ୍ଗଟା କେତେ ଭଲ ଅଛି, ଆପଣଙ୍କ କର୍ମକୁ ନେଇକି ଆପଣଙ୍କୁ ସମ୍ମାନ କିଏ କେତେ ଦେଉଛି, ସେଇଟା ହେଉଛି କଥା।
ଭାଇ, ଫାଙ୍କା ଟାଇମ୍ରେ ଆମେ ଦେଖିଥିଲୁ ଯେ ଆପଣ ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଇଥିଲା ଯେ ଆପଣ ସାଇକେଲ ଚଲେଇ ଚଲେଇ ଯାଇଥିଲେ ଆଉ ପଡ଼ି ବି ଗଲେ। ଯେ ସେ ପଡ଼ିଯିବାଟା ପ୍ଲାନିଂ ଥିଲା ନା ସତରେ ପିଟି?
ଆକ୍ଚୁଆଲି ରାଜ ରାଜେଶ ଯିଏ ମୋ ସାଙ୍ଗ, ସିଏ ଆସିଥିଲେ ଆମ ଘର ପାଖକୁ। ତ ସେ ବାଟ ପାଇଲେନି, ଛକରେ ଠିଆ ଯେତେବେଳେ ଫୋନ୍ କଲେ, ତ ମୋର ଆଉ ବିଶାଲ ଯାଇଥିଲୁ ଆଣିବା ପାଇଁ। ଆଉ କିଛି ହଠାତ୍ ମୋର ତ ବାଇକ୍ ନାହିଁ, ତ ମୋ ଆଉ ଗୋଟେ ପିଲାର ସାଇକେଲ ଥିଲା, ତ ଆମେ ସାଇକେଲ ନେଇକି ଯାଉଥିଲୁ। ତ ସାଇକେଲ ଚଲେଇବା ଅଭ୍ୟାସ ଯେହେତୁ ନାହିଁ, ତ ଯେଉଁଠି ତାଙ୍କୁ ଦେଖିଲି, ତାଙ୍କୁ ଡାକିଦେଲି। ତ ସିଏ କାଚ ଖସେଇ ଯେତେବେଳେ କଥା ହେଲେ, ଆଉ ତାପରେ ତାଙ୍କୁ ଦେଇ ଟିକେ ଖୁସିରେ ନାଚିଦେବା ଭିତରେ ମୁଁ ଆଗରେ ଦେଖିନି ଯେ ବାଲିଗଦା ଅଛି।
ଆଚ୍ଛା, ଆପଣ ତାହେଲେ ଫାଙ୍କା ଟାଇମ୍ରେ ସାଇକେଲ ଚଲାନ୍ତି ଭାଇ?
ମୁଁ ବହୁତ ମସ୍ତି କରେ। ମୋତେ ଗୋଟେ ନର୍ମାଲ ଲାଇଫ୍ କାଟିବା ପାଇଁ ବହୁତ ଭଲ ଲାଗେ। ମୁଁ ନର୍ମାଲ ଲାଇଫ୍ ହିଁ କାଟେ।
ମାନେ ସାଙ୍ଗମାନଙ୍କ ସହିତ ଟାଇମ୍ ଫାଇମ୍ ସ୍ପେଣ୍ଡ କରନ୍ତି ନା ବାସ୍ ଏଇଥିରେ ହିଁ ରହିଯାଆନ୍ତି?
ବହୁତ ସାରା ଟାଇମ୍ ସ୍ପେଣ୍ଡ କରେ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଲାଇଫ୍ର ମାନେ ମୋ ନାଟକ ପାଇଁ ଯାହା କିଛି ଦରକାର କି ଆଲୋଚନା ଆମର ସେଇଠି ସାଙ୍ଗମାନଙ୍କ ପାଖରେ ସେଇଠି ହୁଏ।
ଭାଇ, ଆପଣଙ୍କର ସେ ଯେଉଁ ଏଇ ଯେଉଁ ନିକଟରେ ଯେଉଁ କଣ୍ଟ୍ରୋଭର୍ସିଟା ହେଲା, ଆମେ ୟୁଜୁଆଲି ଆମେ ଘରେ ଖାଉଥାନ୍ତି, ବସିଥାନ୍ତି, ଶୋଇଥାନ୍ତି, ଘର ଲୋକଙ୍କ ସହ କଥା ହେଉଥାନ୍ତି, ଗୋଟେ ସରପ୍ରାଇଜ୍ ଆସିକି ପହଞ୍ଚିଯାଏ, ତ ଆମକୁ ଗୋଟେ ସକ୍ ଲାଗେ। ତ ଆପଣଙ୍କର ଯେତେବେଳେ ବିବାଦଟେ ହେଲା, ଆପଣ ସେତେବେଳେ କ'ଣ କରୁଥିଲେ? ଖାଉଥିଲେ କିମ୍ବା ଯାଇଥିଲେ କେଉଁଠିକି ବାହାରକୁ, ଆପଣଙ୍କୁ ଫୋନ୍ ଆସିଲା, ଏମିତି କ'ଣ ହେଇଥିଲା?
ବିବାଦ ତ ଉପୁଜିଲା ମୋଠୁ, ତେଣୁ ଆଉ ଚିନ୍ତା କରିବାର କ'ଣ ଅଛି?
ଆପଣଙ୍କୁ ସବୁର ଦାୟୀ କରାଗଲା।
ମୁଁ ପା ଭିଡ଼ିଓ ପ୍ରଥମେ ପୋଷ୍ଟ କଲି। ମୁଁ ଯଦି ଭିଡ଼ିଓ ପୋଷ୍ଟ ନ କରିଥାନ୍ତି, ତାହେଲେ ମୁଁ ଚିନ୍ତା କରିଥାନ୍ତି ଯେ କ'ଣ ହେଲା କ'ଣ ନାହିଁ। ଯେତେବେଳେ ମୁଁ ଭୁଲ କରିଛି, ଆଉ ଚିନ୍ତା କ'ଣ କରିବି? ଅବଭିୟସଲି ଯେତେବେଳେ ମୁଁ ସିଂହବାହିନୀ ବିରୁଦ୍ଧରେ କହିଦେଲି, ତ ସେ ଜଣେ ମାଲିକ, ତାଙ୍କୁ ବି ତ କଷ୍ଟ ହେବ ନା। ତ ସିଏ ତ ତାଙ୍କ ପ୍ରତିକ୍ରିୟା ରଖିବେ ନା ନାହିଁ? ସିଏ ତାଙ୍କ ପ୍ରତିକ୍ରିୟା ରଖିଲେ, ତାପରେ ସମାଲୋଚନା ବଢ଼ି ଚାଲିଲା। ତ ଏଥିରେ ଖରାପ ଭାବିବାର କିଛି ନାହିଁ।
ଆପଣଙ୍କୁ ଏବେ କିଛି ଆଉ ଧମକ ଫମକ ଆସୁନି ଭାଇ କୌଣସି ତରଫରୁ?
ଧମକ ଆସେ, କିନ୍ତୁ ସେ ଧମକ କେଦୂର ସତାସତ୍ୟ ତାର କିଛି ଠିକ୍ ଠିକଣା ନାହିଁ। ଅବିକା ଧରି ନିଅନ୍ତୁ ଆପଣଙ୍କର ମୋର ଶତ୍ରୁତା ଅଛି, କିନ୍ତୁ ଆପଣ ତ ମୋତେ କେବେ ମୁହଁ ଖୋଲି କିଛି କହିନାହାନ୍ତି। ଆପଣଙ୍କ ଜାଗାରେ ସେ ଭାଇ ଯଦି ମୋତେ ଆସି କହିବେ ଯେ ମୋତେ ସୀମା କହିଛି ଏ କଥା କହିବା ପାଇଁ, ମୁଁ କାହିଁକି ବିଶ୍ୱାସ କରିବି? ଆପଣଙ୍କର ମୋର ତ ସମ୍ପର୍କ ଭଲ, ଆଉ ଜଣଙ୍କ ପାଇଁ ମୁଁ ଆପଣଙ୍କ କଥାକୁ କାହିଁକି ବିଶ୍ୱାସ କରିବି? ଏଇଟା ହେଉଛି।
ମାନେ ଆପଣଙ୍କୁ ଆଉ କାହା ଥ୍ରୋରୁ ଧମକ ଆସିଛି?
ହଁ। ନାଇଁ, ନିଜ ଲୋକ ତରଫରୁ ନୁହଁ, ମାନେ ଯେଉଁମାନଙ୍କ କଥା ଆସିଛି ଯେ ସେମାନଙ୍କ ସାଙ୍ଗରେ ମୋ ସମ୍ପର୍କ ଭଲ, ସେମାନେ ମୋତେ କେବେ ମୁହଁ ଖୋଲିକି ସେମିତି କିଛି କହିନାହାନ୍ତି। ତ ସେ ଧମକକୁ ମୁଁ ଶୁଣେ। ତାପରେ ଗୋଟେ କଥା, ଭାଗ୍ୟ, ଯେଉଁଦିନ ମୋର ମରିବାର ଥିବ ସେଦିନ ମରିବି। ତ କିଏ ଚାହିଁକି କ'ଣ ମାରିଦେବେ କେବେ?
ଆଚ୍ଛା ଭାଇ, ଗୋଟେ ଏମିତି ଗୋଟେ କ୍ୟୁରିଓସିଟି କ୍ୱେଶ୍ଚନ୍ ଥିଲା। ଆପଣଙ୍କୁ ଆମେ ରିଲ୍ସ କରିବାରେ ଦେଖିଛୁ, ପୋଏଟ୍ରି ମାନେ କହିବାରେ ବି ଦେଖିଛୁ, ସବୁ କଥା ଦେଖିଛୁ। ଆପଣ ଭାଉଜଙ୍କ ସହିତ କେବେ କାହିଁକି ରିଲ୍ସ କରନ୍ତିନି?
ଫ୍ୟାମିଲି କି ସୋସିଆଲ ମିଡ଼ିଆଠୁ ଟିକେ ଦୂରେଇକି ରଖିବା ପାଇଁ ଚାହେଁ। ଏଇ ଯେଉଁ ପର୍ ଡେ ବ୍ଲଗ୍ସ ଏସବୁ ଫ୍ୟାମିଲିକୁ ସୋସିଆଲ ମିଡ଼ିଆ ପାଇଁ ଆଣିବା ପାଇଁ ଚାହେଁନି।
କେବେ ବି ଚାହିଁନାହାନ୍ତି ଭାଉଜଙ୍କ ସହିତ ଗୋଟେ ରିଲ୍ସ କରିକି ଅପଲୋଡ଼ କରିବା ପାଇଁ?
ନାଇଁ, ଫଟୋ ପୋଷ୍ଟ କରେନି କାହିଁ, ଫଟୋ ପୋଷ୍ଟ କରେ, କିନ୍ତୁ ଫ୍ୟାମିଲିକି ସୋସିଆଲ ମିଡ଼ିଆଠୁ ଦୂରେଇ ରଖିବାଟା ଭଲ।
ଏଇ ଯେଉଁ ବିବାଦ
କି ମୋ ସାଙ୍ଗମାନେ ବି କିଛି ଫ୍ୟାମିଲି ଫଟୋ ପୋଷ୍ଟ କଲେ, ଫ୍ୟାମିଲି ବି ଯେଉଁ ରିଲ୍ସ କରିକି ପୋଷ୍ଟ କଲେ, ମୁଁ ତାଙ୍କୁ ମଧ୍ୟ ସଜେସନ୍ ଦିଏ, ସବୁ ହଉ, ଯଦି ତମେ ଖୁସିରେ ଅଛ ରୁହ, ତାକୁ ଦୁନିଆକୁ ଦେଖାଅନି, କାହିଁକି ନା ଦୁନିଆ କାହା ଖୁସି ସହିପାରେନି। ହଁ, ଖୁସିକି ନଜର ଲାଗିଯାଏ। ତେଣୁ ନିଜ ଖୁସିର ମୁହୂର୍ତ୍ତ ନିଜ ସାଙ୍ଗରେ, ନିଜ ପରିବାର ସାଙ୍ଗରେ, ନିଜ ବନ୍ଧୁବାନ୍ଧବ ଭିତରେ ଏତିକି ଭିତରେ ରହିବାଟା ସୀମିତ ଠିକ୍। କିନ୍ତୁ ସୋସିଆଲ ମିଡ଼ିଆକୁ ଆସିବା ଦ୍ୱାରା ନଜର ଲାଗିଯାଏ ସମ୍ପର୍କରେ।
ଭାଇ, କୁହାଯାଏ ଯେ ଗୋଟେ ପୁରୁଷ ଯେତେବେଳେ ଭାଙ୍ଗି ପଡ଼େ, କାହାକୁ କିଛି ସେୟାର କରେନି, ଆଉ ଯେତେବେଳେ ଗୋଟେ ସ୍ତ୍ରୀ ଭାଙ୍ଗିଯାଏ, ସେ କାନ୍ଦି ପକାଏ। ଆପଣ ଯେତେବେଳେ ଭାଙ୍ଗି ପଡ଼ନ୍ତି କୌଣସି ଗୋଟେ ଖରାପ ସିଚୁଏସନରେ, ଆପଣ କାହାକୁ ସେୟାର କରନ୍ତି?
ସମସ୍ତଙ୍କୁ ସେୟାର କରିଦିଏ। ମୋର ଅସୁବିଧା ହେଲା ମାନେ ଆଗେ ବାପା ବୋଉଙ୍କୁ ଜଣେଇଦେବି, ଘରେ ମିସେସ୍କୁ ଜଣେଇଦେବି, ତାପରେ ଯିବି ଖଟିକୁ, ଖଟିରେ ସାଙ୍ଗମାନଙ୍କ ସାଙ୍ଗରେ ଆଲୋଚନା ହେବ ଯେ ଏୟା ହେଲା, ସେୟା ହେଲା, ସେୟା ହେଲା। ମୁଁ ସମସ୍ତଙ୍କୁ ଜଣେଇଦିଏ, ମୋ କଷ୍ଟ ମୁଁ ବାଣ୍ଟି ଦିଏ ସାଙ୍ଗେ ସାଙ୍ଗେ। ଏବଂ ଯେଉଁମାନଙ୍କ ସାଙ୍ଗରେ ବାଣ୍ଟେ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଖୁଣ୍ଟ ମୋର ସପୋର୍ଟର।
ଆଉ ଆପଣଙ୍କର ଏ ଯେଉଁ ଯାତ୍ରାରୁ ବିରତି ନେବାଟା ଆମ ଘର ଲୋକଙ୍କ ଭିତରେ କାହାକୁ ଅଧିକ କଷ୍ଟ ଦେଇଛି? ଭାଉଜଙ୍କୁ, ବାପାଙ୍କୁ, ମାଆଙ୍କୁ, ଘର ଲୋକଙ୍କୁ, ସାଙ୍ଗମାନଙ୍କୁ କଷ୍ଟ ଦେଇଛି?
କଷ୍ଟ କେବଳ ମୋତେ ଦେଇଛି।
କାହାକୁ ଦେଇନି?
ଯାତ୍ରାରୁ ବିରତି ନେବାଟା ଗୋଟେ ବର୍ଷ କେବଳ ମୋତେ କଷ୍ଟ ଦେଇଛି। ବାପା ମା କଷ୍ଟ ପାଇଲେ ବି ଖୁସି ତ ନିହାତି ତାଙ୍କ ପାଖ, ହଁ। ଏବଂ ମିସେସ୍, ପିଲାମାନେ, ସେମାନେ ବି ବହୁତ ଖୁସି। ଆଉ ସାଙ୍ଗମାନେ, ସେମାନେ ତ ଅବଭିୟସଲି ଖୁସି।
ଆଚ୍ଛା ଭାଇ, ଗୋଟେ ଖରାପ ସିଚୁଏସନ୍ ଯେତେବେଳେ ଆସେ, ଆଇଦର ମାଆଙ୍କୁ ନହେଲେ ସ୍ତ୍ରୀକୁ ନହେଲେ ଛୁଆମାନଙ୍କୁ, ଏମିତି ଗୋଟେ କ'ଣ ସିଚୁଏସନ୍ ହେଇଯାଏ, ସୋ that ଆମେ ଜାଣିପାରୁ ଯେ ଆମକୁ ଗୋଟେ ସଂକେତ ପଳେଇ ଆସେ ଯେ ତୁ ବାହାରକୁ ଯାଆନି, ଆଜି ଗୋଟେ କ'ଣ ଗୋଟେ ଲାଗୁଛି ଆଉ ତୁ ଗଲେ ହଇରାଣରେ ପଡ଼ିଯିବୁ। ଆପଣଙ୍କ ସହିତ ଏମିତି କେବେ ବି ହେଇଛି କି ଆପଣଙ୍କୁ କେହି ଅଟକେଇଛନ୍ତି ଆଉ ଆପଣ ଘର ବାହାରକୁ ଯାଇଛନ୍ତି, ଆପଣଙ୍କ ସହିତ କିଛି ଖରାପ ସିଚୁଏସନ୍ରେ ପଡ଼ିଛନ୍ତି, ଏମିତି କିଛି ଇନସିଡେଣ୍ଟ?
ଏଗୁରା ମା ଅନ୍ଧବିଶ୍ୱାସ, ଏମିତି କିଛି ମୁଁ ଫିଲ୍ କରେନି। ବିପଦ କେବେ କହିକି ଆସେନି, ଅଚାନକ ହିଁ ଆସେ। ଆଉ ଆପଣଙ୍କର ଯାହା ହବାର ଥିବ, ଯେଉଁ ମିନିଟ୍ରେ ହବାର ଥିବ, ସେଇଟା ଆପଣଙ୍କର ଲେଖା ହେଇକି ଅଛି ଉପରେ। ସେଇଟା ହେଉଛି ଆପଣଙ୍କ କର୍ମର ଫଳ। ତେଣୁ ଆପଣ ଯାହା କରିଥିବେ, ତାର ଫଳ ହିଁ ଆପଣ ପାଇବେ। କିଏ ଅଟକେଇ ଦେଲେ ଯେ ସେ ବିପଦ ରହିଯିବ, କେବେ ସମ୍ଭବ ନୁହଁ।
ଆମେ କୁହନ୍ତିନି, ଯେଉଁଦିନ କ'ଣ ଗୋଟେ ଖରାପ ହେଇଗଲା, ଆଜି ସକାଳୁ କେଜାଣି କାହା ମୁହଁ ଚାହିଁଥିଲେ ଏସବୁ ହେଇଗଲା। ତ ଆପଣଙ୍କ ସହିତ ଏଇ ଯେଉଁ ରିସେଣ୍ଟ ହେଲା, ଆପଣ କାହାକୁ ଗୋଟେ ନିଜ ଭାଗ୍ୟକୁ ହଉ, କାହାକୁ ଗୋଟେ ଦୋଷ କରିନାହାନ୍ତି?
ଏଇ ଯେଉଁ କହନ୍ତି କାହା ମୁହଁ ଚାହିଁଲେ, ସକାଳୁ କାହା ମୁହଁ ଚାହିଁଥିଲି ଜିନିଷଟା, ତା ମାନେ ସେ ମୁହଁଟା ହେଉଛି ବହୁତ ଖରାପ ମୁହଁ, ମାନେ ଅଶୁଭ ମୁହଁ। ଆଉ ଭଗବାନଙ୍କ ସୃଷ୍ଟିରେ ସେମିତି କିଛି ଅଶୁଭ ନାହିଁ ଯେ ବିଲେଇ କ୍ରସ୍ କରିଗଲେ ତମେ ଆଉ ଯିବନି। ଭଗବାନ ତାକୁ ବନେଇଛନ୍ତି। ଯେଉଁ ମଣିଷ ମୁହଁ ଚାହିଁଲା ତମର କାମ ହେଲାନି, ତାକୁ ବି ଭଗବାନ ବନେଇଛନ୍ତି। ଆଉ ଭଗବାନ ଯାହାକୁ ପଠେଇଛନ୍ତି, କେବେ ବିନା ଉଦ୍ଦେଶ୍ୟରେ ପଠେଇ ନାହାନ୍ତି। ତେଣୁ ମୁଁ ସେମିତି ଭାବେନି ଯେ ବିଲେଇ କ୍ରସ୍ କରିଗଲେ ଆଉ ଆଗକୁ ଯିବିନି, କି ଆ ମୁହଁ ଚାହିଁଦେଲି ଆଜି ଦିନଟା ମୋର ଖରାପରେ ଯିବ, ସେମିତି ନାହିଁ।
ମୋ କଥା ମାନନ୍ତୁ, ଏଠି ଗୋଟେ ଆଶ୍ରମ ଖୋଲି ଦିଅନ୍ତୁ, ବଢ଼ିଆ ଚାଲିବ। ମୋ କଥା ମାନନ୍ତୁ ଭାଇ।
ନାହିଁ, ସେମିତି କିଛି ନାହିଁ।
ସନ୍ଦୀପ ମାହେଶ୍ୱରୀ ଭାଇ ଆପଣ ହେଇଗଲେ ସତରେ?
ନା ନା ନା, ଏଇଟା ମୋ ଆଇଡ଼ିଓଲୋଜି, ମୁଁ ଏଇଟା ଜାଣିଛି। ଅଶୁଭ ଶୁଭ ସେମିତି କିଛି।
କେବେ ବି ଭାଇ ଡିପ୍ରେସନରେ ପଡ଼ିନାହାନ୍ତି ନା?
ନା, ଡିପ୍ରେସନ୍ ନା, ହଁ, ଡିପ୍ରେସନରେ ପଡ଼ିନି କାହିଁକି? ଡିପ୍ରେସନ୍ ଆସେ, କିନ୍ତୁ ବହୁତ ଲଙ୍ଗ ଟର୍ମ ଯାଏ ତାକୁ ହୋଲ୍ଡ କରିକି ମୁଁ ରଖେନି।
କେଉଁ ସିଚୁଏସନରେ ଡିପ୍ରେସନରେ ଯାଇଥିଲେ ଭାଇ?
ଏଇ ଯେଉଁ ପ୍ରଥମେ କଣ୍ଟ୍ରୋଭର୍ସି ହେଲା, ଡିପ୍ରେସନରେ ଗଲି ଯେ କ'ଣ ଏସବୁ ଘଟିଗଲା, କ'ଣ ନାହିଁ। ଡର ନୁହଁ, କଷ୍ଟ ହେଲା ଯେ ଯେଉଁ ଲୋକମାନେ ଭାବିଥିଲେ ଯେ ପୀୟୂଷ ଭାଇ ଏମିତି କେବେ କରିବେନି, ସେମାନେ ମାନେ ଭଲ ବୁଝୁଥିବା ମଣିଷ ଖରାପ ବୁଝିଲେ। ତାପରେ ଗୁଡ଼ାଏ ଲୋକ ଯେଉଁମାନେ ଯାତ୍ରା ବିଷୟରେ ଜାଣିନାହାନ୍ତି, ଯାତ୍ରା ଦେଖି ନାହାନ୍ତି, ସେମାନେ ମଧ୍ୟ ମିଡ଼ିଆ ଆଗରେ ଆସି ବହୁତ କଥା କହିଲେ। ସବୁ କଥା ଶୁଣିକି ଆଉ କେତେ କାହାକୁ ବୁଝେଇ ହେବ? ତେଣୁ ନିଜର ଭୁଲଟିକୁ ଖୋଜିବାକୁ ପଡ଼ିଲା, ଯାହା ଭିତରେ ମୋର ଭୁଲ ରହିଲା କେଉଁଠି। ଯେତେବେଳେ ନିଜ ଭୁଲଟି ନିଜେ ଜାଣିପାରିଲୁ, ତ ଭୁଲ ତ କରିଛ, ତେଣୁ ଏଇଟା ହେଉଛି ଦଣ୍ଡ ଭାବିକି ଚୁପ୍ ରହିଯିବାଟା ଭଲ।
ଆପଣଙ୍କ ମାଇଣ୍ଡରେ ଏଇଟା କେବେ ଆସିନି ଯେ ମୁଁ ଭୁଲ ଲାଇନରେ ପଳେଇଲି, ବାପା ଠିକ୍ କଥା କହୁଥିଲେ, ମୋତେ ପୋଲିସରେ ହିଁ ରହିବାର ଥିଲା?
ନା ନା ନା, ସେମିତି କିଛି ନାହିଁ। ସେମିତି ରିଗ୍ରେଟ୍ ମୁଁ କେବେ କରିନି। ବାସ୍ ଭୁଲଟା ଭୁଲ। ପୋଲିସ ଚାକିରି ଛାଡ଼ିକି ମୁଁ ଯାତ୍ରାକୁ ଆସିକି ଭୁଲ କରିଛି, ସେମିତି ମୁଁ କେବେ ଭାବିନି। କିନ୍ତୁ ଯାତ୍ରାରେ ରହିକି ଏଇଟା ଭୁଲ କରିଛି ବୋଲି ମୁଁ ମାନୁଛି।
ଆଉ ସବୁ ଭୁଲ ଆପଣଙ୍କର?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆପଣ ଏଇ ବର୍ଷ ଭିତରେ ତାକୁ ସୁଧାରି
ନିହାତି।
ଭାଇ, ଆମେ ଏମିତି ଗୋଟେ ଖବର ପାଇଲୁ ଯେ ଗୋଟେ ପାର୍ଟିକୁ ଆପଣ ଯାଉଛନ୍ତି, ମାନେ ପରମାନେଣ୍ଟ ଆର୍ଟିଷ୍ଟ ହେଇକି ନୁହେଁ, ଗୋଟେ ପର୍ ନାଇଟ୍ ପେମେଣ୍ଟ ବାଲା କୌଣସି ଗୋଟେ ଗେଷ୍ଟ ଆପିୟରାନ୍ସ ହେଇକି ଏମିତି କିଛି ଯାଉଛନ୍ତି କି ଭାଇ?
ନାଇଁ, ସବୁ ରଙ୍ଗ।
ସବୁ କିଛି ନାହିଁ?
25-26ରେ ମୁଁ କୋଉଠି ନାହିଁ।
ତାହେଲେ ଆମେ ଯେତିକି ସବୁ ଚର୍ଚ୍ଚା ଚାଲିଛି, ସେ ସବୁ ମିଛ?
ସବୁ ମିଛ। ମୋ ମୁହଁରୁ କ'ଣ ତ କେହି ଶୁଣି ନାହାନ୍ତି। ଯାହା ସବୁ ଆଲୋଚନା ଆପଣଙ୍କୁ ପଚାରିଲେ ଆପଣ କହିବେ ମୁଁ ଜଣଙ୍କଠୁ ଶୁଣିଥିଲି। ଆପଣ ଯାହାଠୁ ଶୁଣିଥିଲେ ତାକୁ ବି ପଚାରିବେ, ସିଏ କହିବେ ଯେ ମୁଁ ଜଣଙ୍କଠୁ ଶୁଣିଥିଲି। ତ ଏମିତି ମୁଖ୍ୟ ଲୋକ ଖୋଜିବା ଭିତରେ କେବଳ ସମୟ ନଷ୍ଟ, ଆଉ କିଛି ନାହିଁ।
ଭାଇ, ସଫଳତା ଯେତେବେଳେ ଆସେ, ଲୋକ କିଛି ଟିକେ ଗୋଡ଼ ଭିଡ଼ନ୍ତି। ଆପଣଙ୍କର ଗୋଡ଼ ଭିଡ଼ିଥିବା ମଣିଷଟା କିଏ ଭାଇ ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ, କିମ୍ବା ଆପଣଙ୍କର କମ୍ପିଟିଟର କିଏ ଅଛି ବୋଲି ଆପଣ ମାନନ୍ତି?
ସମସ୍ତେ କହନ୍ତି ଯେ ମଣିଷ ଉପରକୁ ଗଲାବେଳେ ଲୋକମାନେ ତା ଗୋଡ଼ ଟାଣନ୍ତି, କିନ୍ତୁ ମୁଁ ଜାଣିବାରେ ମଣିଷ ଯେତେବେଳେ ଉପରକୁ ଯାଏ, ପ୍ରଥମେ ତା ନିଜ ଗୋଡ଼କୁ ସମ୍ଭାଳିବା ଦରକାର। ଯଦି ନିଜ ଗୋଡ଼ରେ ଠିକ୍ସେ ନ ଠିଆ ହେଇକି ନିଜ ଗୋଡ଼ ଟଳମଳ ହେଉଥିବ ଏବଂ ଆମେ ସେ ଦୋଷଟାକୁ ଅଲଗା ଲୋକ ଉପରେ ଦେବା ଯେ ମୋ ଗୋଡ଼ କିଏ ଟାଣୁଛି ବୋଲି ମୁଁ ଠିକ୍ସେ ଠିଆ ହେଇପାରୁନି, ଏଇଟା ହେଉଛି ଭୁଲ। ପ୍ରଥମେ ନିଜ ଗୋଡ଼ଟାକୁ ଯଦି ଆପଣ ଷ୍ଟ୍ରଙ୍ଗ କରିକି ରଖିବେ, ଆପଣଙ୍କ ଗୋଡ଼ କେହି ଭିଡ଼ି ପାରିବେନି।
ଆଚ୍ଛା ଭାଇ, ଭାଉଜ ଆପଣଙ୍କର କେତେ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ?
ବହୁତ ଷ୍ଟ୍ରଙ୍ଗ ପଏଣ୍ଟ।
ଯେମିତିକି?
କହିଲି ବା, ବହୁତ ବଡ଼ ସପୋର୍ଟ।
ସିଚୁଏସନରେ ବହୁତ ଆପଣଙ୍କୁ ସେ ବୁଝେଇଛନ୍ତି, ଆପଣଙ୍କ ସାଥ ଛାଡ଼ି ନାହାନ୍ତି। ଗୋଟେ ଗୋଟେ ସିଚୁଏସନରେ ଜୀବନସାଥୀ ସାଥ ଛାଡ଼ି ଦିଏ, ବଟ୍ ଭାଉଜ ଆପଣଙ୍କର ବହୁତ ଷ୍ଟ୍ରେଙ୍ଗଥ ହେଇଛନ୍ତି। କେଉଁ ସିଚୁଏସନ୍?
ବିଗତ ଦିନରେ ରଙ୍ଗମହଲ ବେଳେ ଯେଉଁ ସିଚୁଏସନ୍ ହେଇଥିଲା, ଏତେ ବଡ଼ ବିବାଦ ପରକ୍ରିୟା ପ୍ରୀତିକୁ ନେଇକି, ଏତେ ବଡ଼ ସିଚୁଏସନ୍ ଯେତେବେଳେ ସେ ହାତ ଛାଡ଼ି ନାହାନ୍ତି, ତାଠୁ ବଡ଼ ଉଦାହରଣ ମୁଁ ଆଉ କ'ଣ ଦେବି?
ଆଚ୍ଛା ଭାଇ, ଆପଣ ଏତେ ଏତେ ବଡ଼ ବିବାଦକୁ ଫେସ୍ କରିକି ଆସିଛନ୍ତି। ଆପଣ ଯେଉଁ ରଙ୍ଗମହଲରେ ଯେଉଁ ପରକୀୟା ପ୍ରୀତିର ବିବାଦଟା ହେଲା, ଆପଣଙ୍କୁ ମାଲିକ ହିଁ ବାହାର କରିଥିଲେ ବୋଲି ଶୁଣାଗଲା, ଏଇଟା ସତ କି?
ମାଲିକଙ୍କୁ ଆଉ ଥରେ ପଚାରିବେ କେବେ ଫାଙ୍କା ହେଲେ। ମୁଁ ତ ସେଦିନର ତ ଯେଉଁ ଘଟଣା ଘଟିଥିଲା ସେଇଟା ଆସିଥିଲା ସାମ୍ନାକୁ, ତାପରେ ତ ଧୀରେ ଧୀରେ ବିଚାର ହେଇକି ତାର ତ ପୁଣି କ'ଣ ସଲ୍ୟୁସନ୍ ବାହାରିଥିବ ନା ନାହିଁ। ଏବେ ଥରେ ପଚାରିବେ, ଆପଣ ବି ଯାଉଛନ୍ତି ତ ସତ୍ୟବାବୁଙ୍କ ପାଖକୁ, ବାବୁଙ୍କୁ ଥରେ ପଚାରିବେ ଯେ ପ୍ରକୃତରେ ପୀୟୂଷ ତ୍ରିପାଠୀ ଖରାପ କି କ'ଣ, ପଚାରିବେ।
ଏବେ ବି ମାନେ କୁହନ୍ତି ଯେ ସେ ବହୁତ ଭଲ ବୋଲି, ବଟ୍ ଏମିତି ମୁଁ ପଚାରିଲି।
ସେଇଟା ମାଲିକ, ଆପଣ କହିଲେ ନା ମାଲିକ ହିଁ ଆପଣ କାଢ଼ିଥିଲେ, ତେଣୁ ମାଲିକଙ୍କୁ ଆଉ ଥରେ ପଚାରିଦେଲେ ଭଲ ହେବ।
ଆପଣଙ୍କୁ ଭାଇ ମନେ ପଡ଼େ କି ସେ ପୁରୁଣା କଥା?
କାହିଁ ମନେ ପଡ଼ିବ? ନୋ ରିଗ୍ରେଟ୍। ରିଗ୍ରେଟ୍ ଅଛି ଯେ ସେ ସମୟରେ ସେ ଘଟଣାଟା ହେଲା, ତାର କିଛି ସତ୍ୟାସତ୍ୟ ବାହାରିଲା ନାହିଁ, ବାହାର ନାହିଁ।
ଆମେ ଆଜି ବି କନଫ୍ୟୁଜନ୍ସରେ ଅଛୁ।
ହଁ, ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି, କିନ୍ତୁ ବଦନାମ ହେଇକି ମୁଁ ଅଛି।
ଏମିତି ସବୁବେଳେ ହେଇ ଚାଲିଛି ଆପଣଙ୍କ ସହିତ ନାଇଁ?
ଚାଲେ। ସମୟ ରାସ୍ତାରେ ଚାଲିଲା ବେଳେ ସମସ୍ତେ ଝୁଣ୍ଟନ୍ତି, ମୁଁ ବି ଝୁଣ୍ଟିଛି। ସେମିତି ଝୁଣ୍ଟିବା ତ ବହୁତ ଥର ହେଇଛି। କିଏ କହିବ ସମୟ କେଉଁଠି କେତେବେଳେ ନେଇ କାହାକୁ ଠିଆ କରିବ।
ଭାଉଜ କ'ଣ ଆପଣଙ୍କର ସେଇ ସିଚୁଏସନରେ ବହୁତ ସାଥ ଦେଇଦେଲେ ନା?
ହଁ, ନିହାତି। ତା ଛାଡ଼ିଥିଲେ ଏବେ କେମିତି ଅଛନ୍ତି? ଜାଣିଥିଲେ ସବୁ ସିଚୁଏସନ୍ ବିଷୟରେ ସେ ଜାଣିଥିଲେ। ସବୁଠୁ ବଡ଼ କଥା ହେଲା, ମୁଁ ଘରେ ଆସି ସବୁ କଥା କହେ ଯେ ପ୍ରୋବ୍ଲେମ୍ ଏଇଆ ହେଲା, ସେ ହେଲା, ସବୁ କହେ। ତ ସବୁ ପ୍ରୋବ୍ଲେମ୍ ବିଷୟରେ ସେ ଜାଣିଥିଲେ।
ଏସବୁ ଜିନିଷ ବେଳେ ବି ଆପଣଙ୍କର ସେ ସାଥ ଦେଇଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ଯେଉଁ ପେମେଣ୍ଟ ଆସେ, ଆପଣ ଫାର୍ଷ୍ଟ ପେମେଣ୍ଟ, ଯାତ୍ରାର ଫାର୍ଷ୍ଟ ପେମେଣ୍ଟ ଆପଣ କାହା ହାତରେ ନେଇକି ଦେଇଥିଲେ?
ମାନେ ଯେଉଁ ବର୍ଷ ପ୍ରଥମ ଗଲି, ସେବେ ବି ଦେଉଥିଲି ବାପା ମାଆଙ୍କ ହାତରେ, ଏବେ ବି ଦେଉଛି ବାପା ମାଆଙ୍କ ହାତରେ।
କେତେ ଟଙ୍କା ଭାଇ ମିଳିଥିଲା ପ୍ରଥମ ପେମେଣ୍ଟ?
3.5 ଲକ୍ଷ।
ସବୁ ଆଣିକି ଦେଇଦେଲେ?
3.5 ଲକ୍ଷ ଟଙ୍କା ଦରମା ହେଇଥିଲା। ମାନେ ଗୋଟେ ପର୍ ଇୟର୍ ମୋର 3.5 ଲକ୍ଷ ଟଙ୍କା ଦରମା ହେଇଥିଲା। ତ ମୋତେ ଆଡ଼ଭାନ୍ସ ମିଳିଥିଲା 50,000 ଟଙ୍କା ଏବଂ ମୁଁ ଆଡ଼ଭାନ୍ସ ନେଇକି ଆସି ଘରେ ପହଞ୍ଚିଲି ରାତି 2ଟା ବେଳେ। ଆସିଲି, ସେ ପଇସା ବି ମାଆଙ୍କୁ ଦେଇଥିଲି। ଆଜି ଯାହା ପଇସା ଆଣେ ମାଆଙ୍କୁ ଦେଇଥିଲି।
ଭାଇ, ରଜ ଆସୁଛେ, ଆପଣ ରୋଷେଇ କରନ୍ତି ନା?
ଚାନ୍ସ ନାହିଁ, ରୋଷେଇର ଚାନ୍ସ ନାହିଁ।
କେବେ ବି ଚେଷ୍ଟା କରିନାହାନ୍ତି? କେବେ ବି ନାହିଁ?
ସେଟା ମୋ ଡିପାର୍ଟମେଣ୍ଟ ହିଁ ନୁହଁ।
ବେଳେବେଳେ ଭାଉଜଙ୍କୁ ରେଷ୍ଟ ନେବା କଥା କି ନାହିଁ?
ରେଷ୍ଟ ନେବା କଥା, ମୁଁ ବରଂ ହୋଟେଲରୁ ଆଣିକି ଦେଇଦେବି, ରୋଷେଇ କରିପାରିବିନି।
ଜାଣିନି ଗୋଟେ ଜିନିଷ ଯୋଉଟା।
ଭାଇ, ଆପଣଙ୍କୁ ପିଠାପଣା ପସନ୍ଦ କି?
ହଁ, ପ୍ରାୟ ପିଠା ପସନ୍ଦ। ଆରିସା, କାକରା, ଚକୁଳି ପିଠା।
ଆପଣ ଯେତେବେଳେ ଘରେ ଥାଆନ୍ତି, ଆପଣଙ୍କ ଏ ଯେଉଁ ରଜଟା କେମିତି ମନାନ୍ତି ଛୁଟିରେ?
ରଜଟା ଗାଁରେ ଥିଲେ ରଜର ମଜା ଅଲଗା। ଯେହେତୁ ଆମେ ଗାଁରେ ନାହୁଁ, ସହରରେ ଅଛୁ, କଟକରେ, ଆଉ ରଜ ସେମିତି କିଛି ଖାସ୍ ନଥାଏ ଆମ ପାଇଁ। ଫ୍ୟାମିଲି ପ୍ରାୟ ପଳାନ୍ତି ଗାଁକୁ, ତ ସେମାନେ ଏନ୍ଜୟ କରନ୍ତି, ଆଉ ମୁଁ ତ କଟକରେ। ଛୋଟବେଳେ ଯେତେବେଳେ ଥିଲୁ, ସେତେବେଳେ ରଜରେ ଭଉଣୀମାନଙ୍କ ପାଇଁ ନୂଆ ହେଲେ ଜିଦ୍ କରାହୁଏ ଯେ ମୋର କାହିଁ ହେବନି। ସେଦିନ ଚାଲିଗଲାଣି।
ଆଚ୍ଛା ଭାଇ, ଆପଣ ନାଣ୍ଡୁ ବାବୁଙ୍କୁ ନେଇକି କେବେ ମୁହଁ ଖୋଲିଲେ ନାହିଁ କି ଆପଣ କହିବାକୁ କିଛି ଚାହିଁଲେନି, ସେଟା ଆପଣଙ୍କ ବ୍ୟକ୍ତିଗତ ଚିନ୍ତାଧାରା। କିନ୍ତୁ ତାଙ୍କୁ ନେଇକି ଗୋଟେ ପ୍ରତି ମାସ ଭାଇ ବିବାଦ ଦେଖିବାକୁ ମିଳୁଛି।
ଖାଲି ତାଙ୍କୁ ବାବୁଙ୍କ ବିରୁଦ୍ଧରେ ମୁଁ ତ କେବେ କହିବିନି, କାହିଁକି ନା ଆଜି ମୁଁ ଠିଆ ହେଇଛି ତାଙ୍କ ପାଇଁ। ବାବୁ କାହା ପାଇଁ କ'ଣ ହେଇପାରନ୍ତି, ମୋ ପାଇଁ ସେ ଭଗବାନ। ଖାଲି ତାଙ୍କ କଥା କହିବିନି, ସମସ୍ତଙ୍କ କଥା କହିବି। ଏଇଟା ଆପଣ ମଧ୍ୟ ଶୁଣିଥିବେ ଅନେକ ବାଇଟ୍ରେ, ସମସ୍ତେ କହନ୍ତି ମାଲିକ ଆଉ କଳାକାର ବାପ ପୁଅର ସମ୍ପର୍କ। ମୋ ଘରେ ଆପଣ ଆସିଛନ୍ତି, ମୋ ବାପାଙ୍କୁ ବି ଦେଖିଛନ୍ତି। ଯଦି ମୋ ବାପା ମୋତେ ବାଡ଼େଇବେ ତ ମୁଁ ପ୍ରଥମେ କ'ଣ କରିବା ଦରକାର? ମୁଁ ରୁଷିବି, ମୋ ବାପା ମୋତେ ବୁଝେଇବେ, ଏଇଆ ହେବ। ନହେଲେ ଯଦି ନ ହେଇପାରିଲା, ପୁଣି ମୋ ବୋଉ ଅଛି, ମୋ ନାନୀମାନେ ଅଛନ୍ତି, ସମସ୍ତେ ଅଛନ୍ତି ମୋ ବାପାଙ୍କୁ ବୁଝେଇବା ପାଇଁ ଯେ କାହିଁକି କ'ଣ କଲ କ'ଣ ନାହିଁ, ଏଇଆ ହେବ। ଯଦି ବାପ ପୁଅର କଳି ଥାନାକୁ ପଳେଇବ, ତାହେଲେ ବାପ ପୁଅର ସମ୍ପର୍କ କେଉଁଠି ରହିଲା? ମୋ ବାପା ମୋତେ ବାଡ଼େଇଲେ ମୁଁ ଆଉ ଥାନାକୁ ଯିବି କି କେବେ ବି? ବୁଝିପାରିଲେ ନା? ତେଣୁ ବାପ ପୁଅ କଳି ଭିତରେ ଏ ଥାନା, ମିଡ଼ିଆ ଏସବୁକୁ ଆସିବା ଦରକାର ନାହିଁ। ଯଦି ଆମେ
ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ଗୋଟେ କାଷ୍ଟିଂ କାଉଚର ବିବାଦ ଆସିଲା, ନାଣ୍ଡୁ ବାବୁଙ୍କ ଉପରେ ଚରିତ୍ର ଉପରେ ବିବାଦ ଆସିଲା ଯେ ସେ ମୋ ସହିତ ଖରାପ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସୋନାଲିଙ୍କୁ ନେଇ ବିବାଦ ଆସିଲା। ଆପଣ ସୋନାଲିଙ୍କ ସହିତ କାମ ବି କରିଛନ୍ତି।
2 ବର୍ଷ କାମ କରିଛି ସେ ଛୁଆଙ୍କ ସାଙ୍ଗରେ।
ୟାର କ'ଣ ସତ୍ୟାସତ୍ୟ, ଆପଣଙ୍କର ଗୋଟେ ମନ୍ତବ୍ୟ କ'ଣ ରହିବ?
ମୁଁ 2 ବର୍ଷ ଭିତରେ ଥିବା ଭିତରେ ମୁଁ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ମୋ ଆଖି ଆଗରେ ଦେଖିନି ସୋନାଲିଙ୍କୁ ନେଇକି। ତାପରେ ବାବୁ କ'ଣ ମୁଁ ଜାଣିନି, ବାବୁଙ୍କ ଟେଣ୍ଡେନ୍ସି କ'ଣ। ସିଏ ସାଙ୍ଗେ ସାଙ୍ଗେ ରାଗିବେ ଏବଂ ସେ ରାଗିବାଟା ହେଉଛି ବହୁତ କମ୍ ସମୟ, ସେ ସାଙ୍ଗେ ସାଙ୍ଗେ ଥଣ୍ଡା ହେବେ। ମୋତେ କ'ଣ ରାଗିକି ସେ ଗାଳି କରନ୍ତିନି? ତା ବୋଲି କ'ଣ ମୁଁ ଯାଇ ଥାନାରେ ଯିବି ନା ତାଙ୍କୁ ରାଗିକି କହିବି? ମୁଁ ଜାଣିଛି ତାଙ୍କ ରାଗଟା ହେଉଛି 2 ମିନିଟ୍। ସେ ହେଇ କହିବେ ରାଗିଲି, ପୁଣି 2 ମିନିଟ୍ ପରେ ପୁଣି ସେ ଫୋନ୍ କରିବେ, କ'ଣ କରୁଛୁ କ'ଣ ନାହିଁ। ତାଙ୍କ ଟେଣ୍ଡେନ୍ସିଟା ହେଉଛି ଏଇଆ। ଖରାପ ମଣିଷ ସେ ନୁହଁ।
ଯେଉଁ କାଷ୍ଟିଂ କାଉଚର ବିବାଦଟା?
ମୁଁ ଜାଣିନି ମା ସେ ବିଷୟରେ। ଯେଉଁଟା ଜାଣିନି ସେଟା ଅନ୍ଧ ଭାବରେ ମନ୍ତବ୍ୟ ଦେଇଦେବାଟା ଭୁଲ ହେବ କାହା ଜୀବନରେ।
ସବୁ ମାନେ ଗୋଟେ ଆପଣ ଯେଉଁ ଦିନେ କହିଥିଲେ କି ନଈ ପଡ଼ିଥିବ ଯେତିକି ବେଳେ ବିଧା ମାରିବ ସେତିକି ବେଳେ, ଏବେ ହିଁ ସବୁ କାହିଁକି ଆସି?
ଦେଖ ମା, ଯେତେବେଳେ ମୋର ବି ବିବାଦ ହେଲା, ଅନେକ କଳାକାର, ଅନେକ ଲୋକ ମୋ ବିରୁଦ୍ଧରେ ବି କହିଲେ। ତେଣୁ ମୁଁ ବି ତାକୁ ସବୁ ଶୁଣିକି ସହିଗଲି। ସେମିତି ବାବୁଙ୍କୁ ବି କହିବି, ଆପଣ ବି ଶୁଣିକି ସହିବେ। ଯଦି ଆପଣଙ୍କ ଭୁଲ ଥିବ ତ ଆଇନ ତାର ବିଚାର କରିବ, ଯଦି ଭୁଲ ନଥିବ ଆଇନ ତାର ବିଚାର କରିବ। ଆଉ ଯେଉଁ ବିଷୟରେ ଜାଣିନି, ପୁଣି ଗୋଟେ ଏତେ ବଡ଼ କଥା, କାଷ୍ଟିଂ କାଉଚ୍ କଥା, ସେଇଟା ମୁଁ କେମିତି ଗୋଟେ କଥା କହିଦେବି ମିଡ଼ିଆରେ ଯେ ହଁ ଏହା ହେଇଥିବ, ନା ଏହା ହେଇନି? ସେ ବିଷୟରେ ମୁଁ ଆଉ କିଛି ଜାଣିନି।
ସେ ଗୋଟେ ବାଇଟ୍ରେ କହିଛନ୍ତି ଯେ ଆଗକୁ ବି ଏମିତି ଆହୁରି ଦେଖିବା ପାଇଁ ମିଳିବ, ଆହୁରି ଲୋକ ଆସିକି ମୋ ନାଁରେ କହିବେ, ଏମାନେ ମୋଠୁ ପଇସା ନେଉଛନ୍ତି, ସେଥିପାଇଁ ଆସିକି ଦେଇପାରୁନାହାନ୍ତି ବୋଲି କହୁଛନ୍ତି। ୟାର କିଛି ଆସିବ କି ଭାଇ ପରିଣାମ?
ମୁଁ ଯେଉଁ 2 ବର୍ଷ ମୁଁ ତୁଳସୀ ପାର୍ଟିରେ କାମ କରିକି ଆସିଲି, ମୋ ସହ ଯେଉଁ ସହ କଳାକାରମାନେ ଥିଲେ, ଆମର ପୁରୁଷ ବିଭାଗରେ ଥିଲେ ସୁଶୀଲ ଭାଇ, ମୁଁ, ଆମର ଅକ୍ଷୟ, କ୍ଷିତୀଶ, ନୀରନନା, ଅଭୟ ଭାଇ, ଜୁଲନାନୀ, ସୋନାଲି, ସୋଫିଆ, ଯେଉଁମାନେ ସବୁ ଥିଲେ, ଆପଣ ସମସ୍ତଙ୍କୁ ପଚାରି ପାରିବେ। 2 ବର୍ଷ ପଇସା ପତ୍ର ଏସବୁରେ ମୁଁ କେବେ ଅସୁବିଧା କାହାର ଦେଖିନି କି କୌଣସି କମ୍ପ୍ଲେନ୍ ଦେଖିନି। ତ ମୁଁ ଆସିବା ପରେ କ'ଣ ହେଇଥିବ ମୁଁ ଅନ୍ଧ ଭାବରେ କହିପାରିବି ନା।
ଆପଣଙ୍କର ପଳେଇ ଆସିବାଟା ହିଁ ଗୋଟେ ଅନଲକି ସାବ୍ୟସ୍ତ ହେଲା।
ନା, ସେମିତି ନାହିଁ। ସମ୍ରାଟ ଅଲୱେଜ ସମ୍ରାଟ। ତେଣୁ ସମ୍ରାଟ ସେ ମୁକୁଟ ରହିଲେ ବି ସମ୍ରାଟ, ମୁକୁଟ ନ ରହିଲେ ବି ଯିଏ ସମ୍ରାଟ ସେ ଅଲୱେଜ ସମ୍ରାଟ।
ଆପଣ ପଳେଇ ଆସିଲା ପରେ ଯାତ୍ରାର ଗୋଟେ ବହୁତ ବଡ଼ ଲସ୍ ହେଇଯିବନି ଭାଇ?
କାଇଁ?
ପାର୍ଟିର ଲସ୍ ହେବ, because ଆପଣଙ୍କ ମୁହଁ ଦେଖି ଅନେକ ଲୋକ ପାର୍ଟି ବୁକ୍ କରନ୍ତି।
ହଁ ଯେ, ମୁଁ ତ ସବୁ ପାର୍ଟିରେ ନାହିଁ, ମୁଁ ନିର୍ଦ୍ଦିଷ୍ଟ ଗୋଟିଏ ପାର୍ଟିରେ ଅଛି। ଓଡ଼ିଶାରେ ବହୁତ ପାର୍ଟି ଅଛି, ବହୁତ ପାର୍ଟିରେ ଅନେକ କଳାକାର ଅଛନ୍ତି, ସମସ୍ତଙ୍କୁ ଦେଖିବା ଦରକାର।
ଆସୁଛି ଶମ୍ଭୁ ଆସୁଛି, ଏପଟେ ଅଲଗା ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ ହେଇଛି ଯେ ଅନୁଭବ ମହାନ୍ତିଙ୍କ ସହିତ ଆସୁଛନ୍ତି। କ'ଣ ଭାଇ, ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି?
ଦେଖିବା, ପାଦ ତ ଥାପିଛେ, ପାଦ ଥାପିଛେ ତ ଦେଖିବା କ'ଣ ହେଉଛି।
ଆଚ୍ଛା ଭାଇ, ମୁଁ ଗୋଟେ ଜଷ୍ଟ ଗୋଟେ ଏମିତି କ୍ୱେଶ୍ଚନ୍ ପଚାରିବି, ଅନୁଭବ ୟା ବାବୁସାନ?
ବୋଥ୍।
ଆପଣଙ୍କୁ ଦୁଇଟାର ଅଫର୍ ଆସିବ, ଆପଣ କାହାକୁ ଚୁଜ୍ କରିବେ?
ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବି, କାହିଁ କାମ କରିବିନି?
ଏକାଥରେ କେମିତି ସମସ୍ତଙ୍କ ସାଙ୍ଗରେ କାମ?
ମୁଁ କ'ଣ ହିରୋ?
ଆଉ କିଏ ଆପଣ?
ମୁଁ କ'ଣ ହିରୋ? ହିରୋ ହେଉଛନ୍ତି ସେମାନେ।
ଆଚ୍ଛା, ଆପଣ ଆପଣଙ୍କ କ୍ଷେତ୍ରରେ ଆପଣ ହିରୋ ନା?
ସେ ସିନେମାରେ। ମୋ କ୍ଷେତ୍ର କୋଉଟା?
ଯାତ୍ରା।
ଯାତ୍ରାରେ? ଏଟା ବା ସିନେମା।
ତ କ'ଣ ହେଇଗଲା ଭାଇ?
ତ ଅବଭିୟସଲି ଅଭିନୟ ଅଭିନୟ ଯେ, କିନ୍ତୁ ଅନୁଭବ ଭାଇ, ବାବୁସାନ ଏମାନେ ଷ୍ଟାର ବୋଲି ଆପଣଙ୍କୁ ମାନିବା ପାଇଁ ପଡ଼ିବ। ସେମାନେ ହିରୋ, ସେମାନେ ଠିଆ ହେଲେ ଭିଡ଼ ଲାଗେ। ବୁଝିପାରିଲେନି ଆପଣ? ଗୋଟେ ଜାଗାରେ ଅନୁଭବ ଭାଇକି ଠିଆ କରିଦେବେ, ମୋତେ ଠିଆ କରିଦେବେ, ଭିଡ଼ଟା ବେଶୀ ଅନୁଭବ ଭାଇଙ୍କ ପାଖରେ ରହିବ। ବୁଝିପାରିଲେ?
ରଜରେ ଫିଲ୍ମ ଆସୁଛି, ଦୁଇଟା ଫିଲ୍ମ ଆସୁଛି, ବୋଉ ବୁଟୁ ଭୂତ, ରାଣ୍ଡିପୁଅ ଅନନ୍ତା। ଆପଣ କେଉଁ ଫିଲ୍ମ ଦେଖିବାକୁ ଯିବେ?
ଦୁଇଟା ଯାକ ଦେଖିବାକୁ ଯିବି।
ଗୋଟିଏ ସମୟରେ ଦୁଇଟା ଫିଲ୍ମ ପଡ଼ିଥିବ, ଆପଣ ଆଗ କୋଉଟା ଯିବେ ଦେଖିବାକୁ?
ଆଗ କୋଉଟା ଯିବି ସେଟା ଡିସାଇଡ୍ କରିନି।
ଆପଣ ଏବେ ଡିସାଇଡ୍ କରନ୍ତୁ କୋଉଟା ଯିବେ।
ସେମିତି କିଛି ନାହିଁ, ଯେଉଁଟା ସୁବିଧା ହେବ ମୋ ସାଙ୍ଗସାଥି। ମୁଁ ତ ଏକା ଯିବି ନା, ମୁଁ ଗଲେ ମୋ ସାଙ୍ଗରେ ମୋ ସାଙ୍ଗମାନେ ଯିବେ। ଯେଉଁ ଟାଇମ୍ଟା କମ୍ଫର୍ଟେବଲ୍ ରହିବ ସେଇଟା ଯିବି। କିନ୍ତୁ ପ୍ରାୟ ଯାହା ବର୍ତ୍ତମାନ ସୁଦ୍ଧା ପ୍ଲାନିଂ ଚାଲିଛି, ବୋଉ ବୁଟୁ ଭୂତ ଯିବେ ସମସ୍ତେ ଦେଖିବା ପାଇଁ ଏବଂ ରାଣ୍ଡିପୁଅ ଅନ୍ତା ଦେଖିବୁ ଯେ ଆମେ ତ ଶୁଣିଛୁ ରାଣ୍ଡିପୁଅ ଅନ୍ତା କ'ଣ, ଆମେ ଜାଣିନୁ ସେ କାହାଣୀ? ଆମେ ସେ କାହାଣୀ ଜାଣିଛୁ ବାସ୍। ଗୋଟେ କାହାଣୀ ସିନେମାରେ କେମିତି ହେଉଛି, ଏଇଟା ଆମ ପାଇଁ ମଧ୍ୟ ଗୋଟେ ଇନ୍ସପିରେସନ୍। ଯଦି ରାଣ୍ଡିପୁଅ ଅନ୍ତା ଯେଉଁ ଷ୍ଟୋରି ଆମେ ଜାଣିଛୁ, ତାକୁ ଯଦି ସୁନ୍ଦର ଭାବରେ ସିନେମାରେ ସଜେଇ ଦେଇପାରିଲେ, ତ ସେମିତି ଅରିଜିନାଲ କାହାଣୀକି ନେଇକି ଯାତ୍ରା କାହିଁ ହେଇପାରିବନି?
ଆଚ୍ଛା ଭାଇ, ଏମିତି କାଲି ନା ପହରଦିନ ଏମିତି ଗୋଟେ ସୋସିଆଲ ମିଡ଼ିଆ ଖେଳୁଥିଲି, ଆପଣଙ୍କର ଗୋଟେ ଭାଇରାଲ ଭିଡ଼ିଓ ଆସିଲା, ଯେଉଁଟା ଆପଣ ନିକଟରେ ଗୋଟେ ଇଣ୍ଟରଭ୍ୟୁରେ ଗୋଟେ ନିଶା ଦ୍ରବ୍ୟ ଉପରେ ଗୋଟେ ମନ୍ତବ୍ୟଟେ ଦେଇ ଦେଇଥିଲେ। ଭାଇ, ସେଇଟା ସତ ଥିଲା?
ହଁ, ସତ ଥିଲା।
ଆପଣଙ୍କୁ କେବେ ଫିଲ୍ ହେଇନି ଆପଣଙ୍କ ଦେହ ଖରାପ ହେଇଯିବ, ନା ଅଭିନୟ ପାଇଁ ସେଇଟା ଜରୁରୀ ଥିଲା?
ନା, ଜରୁରୀ ଜୀବନରେ କିଛି ନୁହଁ। ବାସ୍ ଯେଉଁମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି, ସାଇକୋଲୋଜିରେ ସେଇଟା ବସିଯାଏ। ମୁଁ ସେ ଯାତ୍ରା ସମୟ ପାଇଁ ଆଡ଼ିକ୍ଟେଡ଼ ହେଇଯାଇଛି ବାସ୍। ଏବେ ତ ଯାତ୍ରା ନାହିଁ, ଆଉ ବର୍ଷେ ବି ନାହିଁ, କିଛି ନାହିଁ।
ଭାଇ, ଫ୍ୟାନ୍ସ ମାନେ ଆପଣଙ୍କୁ DM କିଛି କରୁଛନ୍ତି କି ଭାଇ ଆପଣ ଫେରି ଆସନ୍ତୁ ଯାତ୍ରାକୁ, କି ଆମେ ମିସ୍ କରିବୁ?
ହଁ, ବହୁତ ସାରା ମେସେଜ ଆସୁଛି, ବହୁତ ସାରା। ଭାଇ କାହିଁକି ଯାତ୍ରା ଛାଡ଼ିବେ, ରୁହନ୍ତୁ ଯାତ୍ରାରେ, ଭାଇ ଆମେ ବର୍ଷେ ମିସ୍ କରିବୁ। ତାପରେ ଯେଉଁମାନେ ଯାତ୍ରା ସାରିକି ଯାଉଛନ୍ତି, ସେମାନେ ବି କହିକି ଯାଉଛନ୍ତି ଯେ ଭାଇ ପୁଣି ବର୍ଷେ ପରେ ଦେଖାହେବ। ବହୁତ ଲୋକ ବି କହୁଛନ୍ତି, ଭାଇ ବହୁତ ଭଲ ନିଷ୍ପତ୍ତି, ଠିକ୍ ଅଛି, ଆପଣ ରୁହନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଫ୍ୟାନ୍ସ ମାନଙ୍କୁ କିଛି କହିବେ ଭାଇ?
ବାସ୍ ଏତିକି କହିବି, ପୂର୍ବ ପରି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ଆଗରୁ ମୋ ସାଙ୍ଗରେ ଥିଲା, ଆଶା କରିବି ସେମିତି ରହିବ ଏବଂ ଅପେକ୍ଷା 2026 ଆଉ 27।
ବର୍ଷେ ପରେ ଦେଖିବାକୁ ପାଇବେ ଆପଣ ପୀୟୂଷ ଭାଇଙ୍କୁ 26-27ରେ। ସେତେବେଳର କେମିତି ଥିବେ ପୀୟୂଷ ତ୍ରିପାଠୀ ଆଉ ସେତେବେଳର କେମିତି ନିଜକୁ ବଦଳେଇଥିବେ, ନିଜ ସିଚୁଏସନ୍କୁ ବଦଳେଇଥିବେ, ସେ ବିଷୟରେ ମଧ୍ୟ ଦେଖିବା। କିନ୍ତୁ ଆମେ ସିରିୟସଲି ମିସ୍ କରିବା ତାଙ୍କୁ ଆଉ ତାଙ୍କ ଅଭିନୟକୁ। ବାକି ଏଇ ଯେଉଁ 2 ଦିନ ତାଙ୍କର ଯାତ୍ରା ପଡ଼ିଛି, ନିହାତି ଭାବରେ ଆପଣ ତାଙ୍କୁ ଯେମିତି ଆଗକୁ ମିସ୍ କରିବା ପାଇଁ ଆଉ ଟିକେ ଏକ୍ସପିରିଏନ୍ସ ଦରକାର, ମେମୋରିଜ୍ ଦରକାର, ଆପଣ ଯାଆନ୍ତୁ ଆଉ ତାଙ୍କ ଯାତ୍ରା ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।